ମତ୍ସ୍ୟଜୀବୀଙ୍କ ହାତରେ ଲାଗିଲା ବିରାଟକାୟ ମାଛ। ମାଛର ଓଜନ 40 କେଜି ହୋଇଥିବା ବେଳେ ଉଚ୍ଚତା 4.5 ଫୁଟ ରହିଛି। ଏହି ମାଛ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଆମ୍ବଗହଣଠାରେ। ତେଲ ନଦୀରୁ ମାଛ ମାରୁଥିବା ସମୟରେ ମତ୍ସ୍ୟଜୀବୀଙ୍କ ହାତରେ ପଡ଼ିଛି ଏଭଳି ଏକ ବିରାଟକାୟ ମାଛ। ତେବେ ଏହାକୁ ବୁଦା ମାଛ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଏହି ଖବର ପ୍ରଚାର ହେବା ପରେ ମାଛ ଦେଖିବାକୁ ଓ କିଣିବାକୁ ମତ୍ସ୍ୟଜୀବୀଙ୍କ ପାଖରେ ଗହଳି ଲାଗିଛି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।